ସାରଳା ଦେବୀଙ୍କ 120ତମ ଜୟନ୍ତୀ ସମାରୋହ କଟକ ସାରଳା ଭବନଠାରେ ସାରଳା ଦେବୀ ସ୍ମୃତି ସଂସଦ ଆନୁକୂଲ୍ୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସାରଳା ଦେବୀଙ୍କ 120ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସୁଲେଖିକା ରୁମଝୁମ ନାୟକ। ଅତିଥିମାନଙ୍କୁ ଚରଖା ବିଣ୍ଡି ଓ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ କବିତା ମହାପାତ୍ର ଓ ଶିଳ୍ପା ପାତ୍ର। ଏହି ଅବସରରେ ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ଡାକ୍ତର ପ୍ରଭାକର ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରକାଶ ମହାପାତ୍ର। ସାରଳା ଦେବୀ ସାରସ୍ୱତ ସମ୍ମାନ ଡାକ୍ତର ଜ୍ୟୋତିର୍ମୟୀ ସାହୁ ଓ ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି, ସମ୍ମାନିତ ଅତିଥିମାନେ ହେଲେ ସମ୍ବିତ ତ୍ରିପାଠୀ, ସ୍ମୃତି ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାରଳା ଦେବୀଙ୍କ ସ୍ମୃତିକୁ ମନେ ପକାଇଥିଲେ। ଆଜିର ନାରୀ ପୁରୁଷ ପ୍ରାଧାନ୍ୟ ଯୁଗରେ କେତେ ସୁରକ୍ଷିତ, ସେ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା।
ପରିଚୟ ଟିକେ।
ମୁଁ ଡକ୍ଟର ଜ୍ୟୋତିର୍ମୟୀ ସାହୁ, ବଲାଙ୍ଗୀରରୁ ଆସିଛି। ମୁଁ ବଲାଙ୍ଗୀର ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭାବରେ ଅବସର ନେଇଛି ଏବଂ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ମେମ୍ବର ମଧ୍ୟ ଥିଲି ଗତ 5 ବର୍ଷ ଧରି। ତାପରେ ମୋର ପେସା ତ ହେଉଛି ଡାକ୍ତରୀ, କିନ୍ତୁ ତା ସହିତ ମୁଁ କିଛି କବିତା ବି ଲେଖେ ଆଉ ମୋର ଚାରିଟା କବିତା ବହି ବି ବାହାରି ସାରିଛି। ଏବେ ବି ପଞ୍ଚମଟା ମୋର ପ୍ରକାଶ ଅପେକ୍ଷାରେ ରହିଛି।
ମ୍ୟାଡ଼ାମ, ସାରଳା ଦେବୀଙ୍କୁ ଆପଣ କିପରି ମନେ ପକେଇବେ ତାଙ୍କ ସ୍ମୃତି?
ସାରଳା ଦେବୀ ଯାହା କହିଲେ ସମସ୍ତେ, ଲୌହ ମାନବୀ ସିଏ। ଆଉ ସିଏ ଯେଉଁ ମସିହାରେ ନିଜ ଯେଉଁ କାମ ସବୁ କରିଛନ୍ତି ଆଉ ଯେଉଁ ଚିନ୍ତାଧାରା ତାଙ୍କର ଥିଲା, ସେଇଟା ପ୍ରତିକୂଳ ସମୟ ଥିଲା, ନିଶ୍ଚିତ ଭାବରେ ପ୍ରତିକୂଳ ସମୟ ଥିଲା, ବର୍ତ୍ତମାନର ସମୟ ନୁହଁ। ଆଉ ସେଇ ସମୟରେ ଜଣେ ନାରୀ ଏଇସବୁ ଯେଉଁ ଚିନ୍ତାଧାରା ଥିଲା ତାଙ୍କର, ବିପ୍ଳବୀ ଚିନ୍ତାଧାରା, ସେସବୁ ଭାବିଲେ ବି ଏବେ ଆଶ୍ଚର୍ଯ୍ୟ ଲାଗେ ଆମେମାନେ କେତେ ପଛରେ ଅଛୁ। ଆଉ ତାଙ୍କ ସେଇ ଯେଉଁ ଚିନ୍ତାଧାରା ଦ୍ୱାରା ଯଦି ଆମେମାନେ ଟିକେ ବି ଅନୁପ୍ରାଣିତ ହେବା ଆଉ ନିଜ କଥା ପଛକୁ ରଖିକିରି ଦେଶ ପାଇଁ, ଜାତି ପାଇଁ କିଛି କରିବା ଲାଗି ଆମ ମନରେ ଚିନ୍ତାଧାରା ଆସିବ, ତାହେଲେ ତ ମୁଁ ଭାବୁଛି ସେଇଟା ହେଉଛି ଓଡ଼ିଶାର ସବୁ ନାରୀମାନଙ୍କର କ'ଣ ନରମାନଙ୍କର ସମସ୍ତଙ୍କ ଭିତରେ ସେଇ ଚିନ୍ତାଧାରା ଆସିଲେ ସେଇଟା ହିଁ ହେବ ସେଇ ଲୌହ ମାନବୀ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସେ ସମୟର ଆଉ ଏଇ
ଗୌରବ ଆଉ ଧନ୍ୟ ଅନୁଭବ କରୁଛି ଏଇଭଳି ଗୋଟେ ସମ୍ମାନ ମିଳିଲା ଏମିତି ବ୍ୟକ୍ତିତ୍ୱ ପାଇଁ ଯାହାଙ୍କର କି ତୁଳନା ନାହାନ୍ତି। ଯେହେତୁ ଓଡ଼ିଶାରେ ଆପଣ ଯଦି ଦେଖିବେ, 40 ଲିଷ୍ଟରେ ତାଙ୍କର ପ୍ରଥମ ମହିଳା ଥିଲେ, ପ୍ରଥମ ମହିଳା ବିଧାୟିକା, ପ୍ରଥମ ମହିଳା ବାଚସ୍ପତି ଆଉ ବହୁତ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ସେ କରିଥିଲେ। ମହିଳା ସମ୍ମିଳନୀ ବି ପ୍ରଥମେ ସେ ଅନୁଷ୍ଠିତ କରିଥିଲେ। ତ ସେଇ ସମୟରେ, ଆଜିକା ଡେଟ୍ରେ ଆମେ କ୍ୟାମ୍ପେନିଂ କରୁଛୁ, ଆଗକୁ ବଢ଼ୁଛୁ, ସେଇ ସମୟରେ 1904ରେ ଜନ୍ମ ନେଇକି ସ୍ୱାଧୀନତା ପୂର୍ବରୁ ଯେଉଁ କଷ୍ଟକରରେ ଯେଉଁ ଇଂରାଜୀମାନଙ୍କ ସାଙ୍ଗରେ ଲଢ଼େଇ କରିକି ଫ୍ରିଡ଼ମ୍ ଫାଇଟ୍ରେ ଯୋଗ ଦେବା ଆଉ ମହିଳା ହିସାବରେ ଯେତେବେଳେ ଆସପାସ ଆପଣ ଦେଖିବେ ଆଖପାଖରେ କେହି ମହିଳା ନଥାନ୍ତି, ସେଇ ସମୟରେ ଯେଉଁ ସଂଘର୍ଷ, ଯେଉଁ କଷ୍ଟ, ନା ମିଡ଼ିଆ ଅଛି ନା କିଛି ବାଟ ଅଛି ତାଙ୍କ ପାଖରେ ପହଞ୍ଚିବା ପାଇଁ, ତ ସେଇ ସମୟରେ ସେ ଯେଉଁ ଲଢ଼େଇ କରିକି ଆଗକୁ ବଢ଼ିଥିଲେ, ଜେଲ୍ ଦଣ୍ଡରେ ବି ଥିଲେ, ଜେଲ୍ ଭିତରେ ବି ଥିଲେ। ଆଉ ଯେଉଁ କଲଚର୍, କାରଣ ଆମର ଭାରତର ହେଉଛି କଲଚର୍, ଆମର ଯେଉଁ ପରମ୍ପରା, ସେଇ ଯେଉଁ କହିଲେ ଏତେ ସୁନ୍ଦର ଭାବରେ କି ଆବଶ୍ୟକତା ଅଛି ଓଡ଼ିଶାରେ ଗୋଟେ କଲଚରାଲ୍ ମେମୋରି ଗୋଟେ ତିଆରି କରିବା ପାଇଁ। କଲଚରାଲ୍ ମେମୋରି କେଉଁ ମାଧ୍ୟମରେ ଯେଉଁ ଜେନେରେସନ୍ ଆସୁଛନ୍ତି ଛୁଆମାନଙ୍କ ଭିତରେ ବି ଯାଇପାରିବ, ସେମାନେ ଜାଣିପାରିବେ କେଉଁଭଳି ଭାବରେ ଆମର ଯେଉଁ ଓଡ଼ିଶା ଗଠନ ହେଇଛି କେମିତି, because Odisha ପ୍ରଥମ ଷ୍ଟେଟ୍ ଯେଉଁଟାକି ଲାଙ୍ଗୁଏଜରେ ଗଠନ ହେଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।